ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚା ପକ୍ଷରୁ 8 ଦଫା ଦାବି ନେଇ ଭାରତ ବନ୍ଦକୁ ସମର୍ଥନ ଜଣାଇ ଖଡ଼ିଆଳ ଥାନା ଛକଠାରେ 1 ଘଣ୍ଟା ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ପଛୁଆ ବର୍ଗ ସଂଗଠନ ନୂଆପଡ଼ା ଜିଲ୍ଲା 353 ନମ୍ବର ଜାତୀୟ ରାଜପଥକୁ 1 ଘଣ୍ଟା ବନ୍ଦ କରିଥିଲେ। ଫଳରେ ଜାତୀୟ ରାଜପଥରେ ଭାରୀଯାନ ଚଳାଚଳରେ ବ୍ୟାହତ ହୋଇଥିଲା। ଖଡ଼ିଆଳ ପୋଲିସ ଆନ୍ଦୋଳନ ସ୍ଥଳରୁ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲା। ଜାତୀୟ ରାଜପଥରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଅଛି। ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚା ନୂଆପଡ଼ା ଜିଲ୍ଲା ସଭାପତି ନୀର୍ଥ ନାୟକ ନେତୃତ୍ୱ ନେଇଥିଲେ।
ଆପଣଙ୍କ ପରିଚୟ ଦେଇକରି କହନ୍, ଆଜି ଯେନ୍ ରୋଡ ଜାମ୍ କରିଛନ୍, କେତେ ଲାଗି କରିଛନ୍?
ମୋର ନାଁ ଆତ୍ମଚରଣ ତ୍ୟାଗୀ, ବହୁଜନ କ୍ରାନ୍ତି ମୋର୍ଚ୍ଚା ଜିଲ୍ଲା ସଂଯୋଜକ। ଆମର ରୋଡ ଜାମ୍ କରିବା, ଭାରତ ବନ୍ଦ କରବାର ଉଦ୍ଦେଶ୍ୟ ହେଉଛି ଯେ ଆଜି ପର୍ଯ୍ୟନ୍ତ ପଶୁମାନଙ୍କର ଜାତିଭିତ୍ତିକ ଜନଗଣନା କରାଗଲା, କିନ୍ତୁ ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା କରାଗଲା ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା ହେବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଓବିସି ମାନଙ୍କର ନାଁରେ ବା ଓବିସି ମାନଙ୍କର ପାଇଁ ବଜେଟ୍ ତିଆରି ହେବ ନାହିଁ। ତେଣୁ ଓବିସି ମାନଙ୍କର ବିକାଶ ହୋଇପାରିବ ନାହିଁ। ତେଣୁ ଓବିସି ମାନଙ୍କୁ 52% ଓବିସି ମାନଙ୍କ ଜାତିଭିତ୍ତିକ ଜନଗଣନା କରାଯାଉ। ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ପଦୋନ୍ନତି କ୍ଷେତ୍ରରେ ଓବିସି ମାନଙ୍କୁ 52% ସଂରକ୍ଷଣ ଦିଆଯାଉ। ଆଦିବାସୀମାନଙ୍କୁ ବିକାଶ ନାଁରେ, ଜୀବଜନ୍ତୁ ସଂରକ୍ଷଣ ନାଁରେ ବିସ୍ଥାପନ କରାଯାଉଛି, ସେଇ ତାହା ବନ୍ଦ କରାଯାଉ। ଦଳିତମାନଙ୍କୁ କିଏ ମାଠିଆ ଛୁଇଁଦେଲେ ତାକୁ ହତ୍ୟା କରାଯାଉଛି, ମା ଭଉଣୀମାନଙ୍କୁ ରେପ୍ କରିଦିଆଯାଉଛି, କୌଣସି ନ୍ୟାୟ ମିଳୁନାହିଁ, ତାହା ବନ୍ଦ କରାଯାଉ। ଚାଷୀମାନଙ୍କର MSP କାନୁନ ଉନ୍ନତ ଲାଗୁ କରାଯାଉ। ଶିଶୁମାନଙ୍କ ପାଇଁ।
କାହିଁକି ଏଇଟା ଷ୍ଟ୍ରାଇକ୍ କରିଛନ୍ତି ଆପଣ?
ମୋର ନାଁ ହଉଛେ ସୁବ୍ରତ ବଘେଲ। ମୁଇଁ ହଉଛେ ଭାରତ ମୁକ୍ତି ମୋର୍ଚ୍ଚା ନୂଆପଡ଼ାର ପ୍ରେସିଡେଣ୍ଟ। ଆଜିର ଯେନ୍ ଭାରତ ବନ୍ଦ କରିଛୁଁ, ତାର 11ଟା ମୁଦ୍ଦା ନେଇକରି ଆମେ ଭାରତ ବନ୍ଦ କରିଛୁଁ। ପ୍ରଥମ ତ ହେଲା ଯେ ଆମର ଯେନ୍ ଓବିସି ଭାଇମାନେ ଅଛନ୍, ଆମର ଦେଶରେ 1931 ମସିହାର ଜନଗଣନା ଅନୁସାରେ 52% ଅଛନ୍ ବୋଲିକରି କୁହାଯାଇଛି। ଆର୍ ସେ 52% ଅନୁସାରେ ସେମାନକେ 52%ର ରିଜର୍ଭେସନ୍ ଦିଆଯାଉ, ଏଇଟା ହେଉଛି ଆମର ପ୍ରଥମ ଦାବି। କାରଣ ଏଇଟା ଯେ EWS quota ଯେନ୍ଟା ଲାଗୁ କରାଗଲା, ପହଲା କାଣା କରାଯାଇଥିଲା ନା ଇନ୍ଦିରା ସାହନୀ କେସ୍ରେ ଗୋଟେ ଜଣାଣି ମାନେ ଶୁଣାଣି ଦେଇକରି କହିଥିଲେ ଯେ 50% କ୍ୟାପ୍ସ ରହବା ବୋଲିକରି। ଯେହେତୁ କି EWSର ଆରକ୍ଷଣ ଲାଗୁ ହେଲା, ସେଟା 50%ରୁ 10% ବଢ଼ିକରି 60% ହେଇଗଲା। ତ 60% ଯେହେତୁ କ୍ୟାପ୍ସ ଉଠିଗଲା, ବର୍ତ୍ତମାନ କ୍ୟାପ୍ସର ତ ଆର୍ କୌଣସି ନିୟମ ନେଇ ନା, ତ ଓବିସି ଭାଇମାନକେ 52% ଆରକ୍ଷଣ କାଁ କାଜେ ନି ଦିଆଯିବା, ଏଇଟା ଆମେ ଗଭର୍ଣ୍ଣମେଣ୍ଟ ପାଖେ ଜଣାଉଛୁ, ପ୍ରଥମ କଥା। ସେକେଣ୍ଡ କଥା ହେଇଗଲା ଯେ ଆମର କେନ୍ଦ୍ର ସରକାର ଯେନ୍ ଅଛନ୍ ଆମର, ସେମାନେ କାଣା କରନ୍, MSP ଯେନ୍ଟାକି ଆମର ମିନିମମ୍ ସପୋର୍ଟ ପ୍ରାଇସ୍ ଅଛେ ଆମର ଚାଷୀ ଭାଇମାନଙ୍କର। ଆପଣ ତ ଜାଣିଥିବେ, 60% ଚାଷୀ ଆମର ଭାରତରେ ଅଛନ୍, ଆରୁ ଆମର ଦେଶ ହଉଛେ କୃଷିଭିତ୍ତିକ ଦେଶ। ସେଥିର୍ ଲାଗି ଯଦି MSP legal ହେଇଯିବା, ନିୟମରେ ବନିଯିବା, ତାହେଲେ ଆମର ଚାଷୀ ଭାଇମାନେ ତାର ଫାଇଦା ଉଠେଇ ପାରବେ ଆରୁ ଆମର ଅର୍ଥନୈତିକ ବିକାଶ ସମ୍ଭବ ହେଇପାରବା। ଇ ମୁଦ୍ଦାଟା ଅଛେ। ଥାର୍ଡ ମୁଦ୍ଦା ହେଲା ଯେ ଯେନ୍ ଆମର ସଂରକ୍ଷଣ ଅଛେ ବା ରିଜର୍ଭେସନ୍ ଯେନ୍ଟା ଆମେ ବୋଲୁଛୁ ଇଂଲିଶରେ, ସେ ରିଜର୍ଭେସନ୍ କେବଳ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ଅଛେ। ଆର୍ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ବର୍ତ୍ତମାନ କେତେ ଅଛେ? 1.5% ଅଛେ। ତାର ଅର୍ଥ ଏଇଟା ହଉଛେ ଯେ ଆମର ଜନସଂଖ୍ୟା ବୃଦ୍ଧି ପାଉଛେ, ଆର୍ ଜନସଂଖ୍ୟା ବୃଦ୍ଧି ପାଇଲା ବେଲେ ଯଦି 1.5% ମାନେ ଚାକିରି କ୍ଷେତ୍ରରେ ଯଦି ଆମେ ଲଢ଼େଇ ଲାଗମା ବେଲେ ଆମକେ କୌଣସି ସଫିସିଏଣ୍ଟ ନେଇ ହେଇପାରେ। ସେଥିର୍ ଲାଗି ଯେନ୍ ବେସରକାରୀ ଅନୁଷ୍ଠାନ ଅଛେ, ସେ ଅନୁଷ୍ଠାନରେ ବି ଆମକେ SC, ST, OBC ଯେନ୍ଟା ଆମର ତାର ମାନେ ଲେଡ଼ିଜ୍ ଲୋକକେ ବି ଦିଆ ହଉଛେ, ହ୍ୟାଣ୍ଡିକ୍ୟାପ୍ ଲୋକକେ ବି ଦିଆ ହଉଛେ, ଯେନ୍ମାନେ କି ମାନେ ପଛୁଆ ଅଛନ୍, ସେମାନକେ ଲାଗୁ କରାଯାଉ ବୋଲିକରି ଆମେ ଗଭର୍ଣ୍ଣମେଣ୍ଟକେ ଜଣାବା ଲାଗି ଚାହୁଁଛୁ। ଆର୍ ଗଭର୍ଣ୍ଣମେଣ୍ଟକେ ବର୍ତ୍ତମାନ ଆମେ ଜଣାଉଛୁ ଇ ଆନ୍ଦୋଳନ କରି କରି।
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।